ଜୟ ଶ୍ରୀ ସାଇ। ଶ୍ରୀ ସାଇ ସଚ୍ଚରିତର କଥା। ମୁଁ ଯାହା କଲେ ବି କାହାର ସେଥିରେ ଯାଏ ଆସେ ନାହିଁ, ଏପରି ଯେଉଁମାନେ କହନ୍ତି ସେମାନେ ମାନବ ଧର୍ମ ବର୍ଜନ କରିଛନ୍ତି, ଏମିତି କହିଛନ୍ତି ଶ୍ରୀ ସାଇ। ତେଣୁ ମୁଁ ଗୋଟିଏ ଏମିତି ବଡ଼ ଅନୁଷ୍ଠାନ ନୁହେଁ ଯିଏ ଯାହା ଚାହିଁବ ତା କରିବ। ଗୋଟିଏ ତନ୍ତ୍ରୀ ଅନ୍ୟ ତନ୍ତ୍ରୀମାନଙ୍କୁ ନେଇକରି ହିଁ ଶବ୍ଦ ସୃଷ୍ଟି କରେ। ଆମେ ଯେତେବେଳେ ବାଦ୍ୟଯନ୍ତ୍ର ଦେଖୁ, କିନ୍ତୁ ଏକଲା କ'ଣ କରିବ ସେ? ସେମାନଙ୍କ ବାହାରକୁ ଯାଇ ସେ କ'ଣ କରିବ? ବର୍ଜନର ପ୍ରକ୍ରିୟା ବିଭିନ୍ନ ସ୍ତରରେ ଦେଖାଯାଇଛି, ତାର ଫଳ ଦେଖାଯାଇଛି। ଅର୍ଥବଳ, ବାହୁବଳ, ଯେଉଁମାନେ ଅନୁରକ୍ତ ସେମାନଙ୍କର ବଳ ଆଉ ପ୍ରାଚୁର୍ଯ୍ୟ ଆମକୁ ସୁଖ ଦେଇପାରିନାହିଁ। ଜୀବନ ପଥରେ କେଉଁଠି ନା କେଉଁଠି ସେମାନେ ଆମଠୁ ବିଛୁରି ଯାଇଛନ୍ତି। କିନ୍ତୁ ଯାହାଙ୍କ ଉପରେ ଗୁରୁଙ୍କର ଆଖି, ତାକୁ ସେ କାହିଁ ପାତାଳରୁ, କେଉଁ ଗର୍ଭରୁ ତାକୁ ଟାଣି ନେଇଛନ୍ତି। କଷଟି ପଥରରେ କଷି ତା ଭିତରରୁ ଶୁଦ୍ଧ ସୁବର୍ଣ୍ଣ ବାହାରି କରିଛନ୍ତି। ଅନେକ ଲୀଳା ଏମିତି ସାଇ ଦିବ୍ୟ ଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ବାବାଙ୍କର ଜଣେ ଅନନ୍ୟ ଭକ୍ତ କାଶୀନାଥ ଉପାସନୀ ମହାରାଜ, ଯିଏକି ପ୍ରତ୍ୟହ ଖଣ୍ଡୋବା ମନ୍ଦିରରେ ଶୁଦ୍ଧ ପୁତ ଶୁଦ୍ଧ ଚିତ୍ରରେ ଭଲ ବସ୍ତ୍ର ପରିଧାନ କରି ବାବାଙ୍କ ପାଇଁ ପ୍ରସାଦ ତିଆରି କରୁଥିଲେ ଏବଂ ମଧ୍ୟାହ୍ନ ଭୋଜନ ପାଇଁ ପ୍ରସାଦ ନେଇ ନିଜେ ଆସୁଥିଲେ ସବୁବେଳେ। ଦିନେ ସେପରି ଭାବରେ ସେ ଆସିଲା ବେଳେ ଏକ କଳା କୁକୁର ଆସି ତାଙ୍କୁ ଖାଦ୍ୟ ମାଗିଥିଲା। କିନ୍ତୁ ସେ ଚିନ୍ତା କରିଥିଲେ ଯେ ବାବାଙ୍କୁ ଦେବା ପୂର୍ବରୁ ମୁଁ ବା କିପରି ଏକ କୁକୁରକୁ ଦେଇପାରିବି। ଏହିପରି ଚିନ୍ତା କରି ସେ ଖାଦ୍ୟ ନ ଦେଇ ସେ କୁକୁରକୁ ଘୋଡ଼ାଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାବାଙ୍କ ପାଖରେ ଆସି ବସି ପହଞ୍ଚିଥିଲେ, ବାବା ସ୍ୱୟଂ ସେ ଖାଦ୍ୟ ଗ୍ରହଣ କରିନଥିଲେ। କହିଲେ, ତୁମେ ଏତେ ଦୂର ଖରାରେ ଆସିବା କ'ଣ ଦରକାର ଥିଲା? ମୁଁ ତ ସ୍ୱୟଂ ଏକ କୁକୁର ରୂପରେ ତୁମ ପାଖକୁ ଯାଇଥିଲି। ତୁମେ ଯଦି ମୋତେ ସେଠି ଖାଦ୍ୟ ଦେଇଥାନ୍ତ ତାହେଲେ ମୁଁ ଏଠି ସନ୍ତୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା ବାବା ଆମକୁ ଶିକ୍ଷା ଦେଇଥିଲେ ଯେ ସେ ମନୁଷ୍ୟ ଜଗତ ହେଉ ବା ପ୍ରାଣୀ ଜଗତ ହେଉ, ସମସ୍ତଙ୍କ ଭିତରେ ବାବାଙ୍କ ସତ୍ତା ବିଦ୍ୟମାନ। ତେଣୁ ଆମେ କେବେ ହେଲେ କୌଣସି ଭୋକିଲା ଲୋକକୁ ବା ଶୋଷିଲା ଲୋକକୁ ଖାଦ୍ୟ ବିନା ଏବଂ ପାଣି ବିନା ଫେରାଇବା ଉଚିତ ନୁହେଁ। ବରଂ ଯଦି ଆମେ ଯଥା ସମୟରେ ତାଙ୍କୁ ଖାଦ୍ୟ ଏବଂ ଜଳ ଦେଇ ସନ୍ତୁଷ୍ଟ କରିପାରିବା, ତେବେ ଆମେ ସାଇଙ୍କର କୃପା ଭାଜନ ହେଇପାରିବା ବା କୃପା ଲାଭ କରିପାରିବା। ଏହିପରି ଦୟାମୟ ଥିଲେ ଆମ ସାଇ। ପ୍ରତ୍ୟହ ସେ ନିଜ ଭକ୍ତଙ୍କୁ ରକ୍ଷା କରିବାକୁ ଯାଇ ଅନେକ ଲୀଳା ରଚନା କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଚମତ୍କାରୀ ସାଇ ଦିବ୍ୟ ଲୀଳା। କୁହାଯାଏ ଭକ୍ତ ଏବଂ ଭଗବାନଙ୍କ ସମ୍ପର୍କ ଅତି ନିବିଡ଼ ସବୁବେଳେ ଥାଏ। ବାବା ପ୍ରତ୍ୟେକ ଭକ୍ତଙ୍କୁ ନିଜ ସନ୍ତାନ ସମ ପ୍ରେମ କରୁଥିଲେ ଏବଂ ସଦାସର୍ବଦା ସେ ଚିନ୍ତିତ ରହୁଥିଲେ ନିଜ ଭକ୍ତଙ୍କର ମଙ୍ଗଳ କରିବା ସକାଶେ। ଯଦିଓ କୁହାଯାଏ ସେ ମସଜିଦର ଏକ କୋଣରେ ବସି ରହୁଥିଲେ, କିନ୍ତୁ ପୃଥିବୀର କୋଣ ଅନୁକୋଣରେ ଘଟୁଥିବା ସମସ୍ତ ଘଟଣା ତାଙ୍କୁ ବିଦ୍ୟମାନ ଥିଲା ଏବଂ ତଦନୁଯାୟୀ ଭକ୍ତଟିଏ ଯେଉଁଠାରେ ଥାଉ ନା ମଧ୍ୟ ଯଦି ବିପଦରେ ପଡ଼ି ବାବାଙ୍କୁ ନିବେଦନ କରୁଥିଲା, ବାବା ସ୍ୱୟଂ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ତା ପାଖରେ ପହଞ୍ଚି ତାକୁ ରକ୍ଷା କରୁଥିଲେ। ସେଇ ବିଷୟରେ ଏକ ସୁନ୍ଦର ଘଟଣା ଆମେ ଆଜି ଅବଲୋକନ କରିବା। ନାନା ସାହେବ ଚାନ୍ଦୋରକର, ଯିଏକି ବାବାଙ୍କର ଜଣେ ଅତ୍ୟନ୍ତ ପ୍ରିୟ ଭକ୍ତ ଥିଲେ, ଥରେ କୌଣସି ଏକ କାର୍ଯ୍ୟବଶତଃ ସେ ନିଜର ଅନ୍ୟ କିଛି ଅନୁଗାମୀଙ୍କ ସହିତ ହରିଶ୍ଚନ୍ଦ୍ର ପାହାଡ଼ ଆରୋହଣ କରୁଥିଲେ। ସେତେବେଳେ ଖରାଦିନ ଥାଏ, ଟାଇଁ ଟାଇଁ ଖରା ହୋଇଥିଲା। ଯେତେବେଳେ ସେ ପାହାଡ଼ ଉପରେ ପହଞ୍ଚିଲେ, ତାଙ୍କୁ ବହୁତ ଜୋରରେ ଶୋଷ ଲାଗିଲା। ଏତେ ଶୋଷ ଲାଗିଲା ଯେ ସେ ବିକଳ ହୋଇଗଲେ। ସେ ଭାବିଲେ ବୋଧହୁଏ ମୁଁ ଏ ପାହାଡ଼ ଉପରେ ପାଣି ବିନା ମରିଯିବି। କିନ୍ତୁ କୁହାଯାଏ ଭକ୍ତଟିଏ ଯେତେବେଳେ ନିଜକୁ ସାଇଙ୍କ ପାଖରେ ସମର୍ପି ଦେଇଥାଏ, ସେତେବେଳେ ବାବା ସଦାସର୍ବଦା ତତ୍ପର ଥାଆନ୍ତି ନିଜ ଭକ୍ତକୁ ରକ୍ଷା କରିବା ସକାଶେ। ଏହିପରି ଭାବରେ ନାନା ସାହେବ ଚାନ୍ଦୋରକର ଯେତେବେଳେ ଶୋଷରେ ଆଉଟି ପାଉଟି ହେଇଗଲେ, ସେ ଚିନ୍ତା କରି ଡାକିଲେ, ହେ ସାଇଁ, ମୋତେ ଆପଣ ରକ୍ଷା କରନ୍ତୁ, ନହେଲେ ଏଠି ପାଣି ବିନା ମୁଁ ମରିଯିବି। ସେପଟେ ସେ ଏତେ ଦୂରରେ ହରିଶ୍ଚନ୍ଦ୍ର ପାହାଡ଼ ଉପରେ ବାବାଙ୍କୁ ଆକୁଳ ନିବେଦନ କଲେ ଏବଂ ସେତେବେଳେ ବାବା ସୁଦୂର ଶିରିଡ଼ିରେ ନିଜ ମସଜିଦରେ ନିଜ ଭକ୍ତମାନଙ୍କ ଦ୍ୱାରା ବେଷ୍ଟିତ ହୋଇ ବସିଥିଲେ। ହଠାତ୍ ବାବା ମଧ୍ୟ ଠିଆ ହୋଇପଡ଼ି ନିଜ ଦୁଇ ହାତ ଟେକି କହିଲେ, ନାନା କ'ଣ ମୁଁ ଥାଉ ଥାଉ ନାନା କ'ଣ ପାଣି ବିନା ସେ ପାହାଡ଼ ଉପରେ ମରିଯିବ? ଏହା କେବେ ହେଲେ ସମ୍ଭବ ନୁହଁ। ବରଂ ଆମେ ସ୍ୱୟଂ ଯାଇ ତାକୁ ପାଣିରେ ପାଣି ପହଞ୍ଚାଇବା ଏବଂ ତାକୁ ପାଣି ପିଇବାକୁ ଦେଇକି ତାକୁ ରକ୍ଷା କରିବା। ଭକ୍ତମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ବାବା କ'ଣ ନାନାଙ୍କ କଥା କହୁଛନ୍ତି, କେଉଁ ପାହାଡ଼ କଥା କହୁଛନ୍ତି, ସେମାନେ କିଛି ବୁଝିପାରିଲେ ନାହିଁ। କିନ୍ତୁ ଆରମ୍ଭ ହୋଇଗଲା ବାବାଙ୍କର ଲୀଳା। ଠିକ୍ ସେହି ସମୟରେ ଏକ ଭିଲ୍ ଆଦିବାସୀ, ଯିଏକି ମଧ୍ୟ ନାନାଙ୍କ ଭଳି ସେ ପାହାଡ଼ ଦେଇ ଅତିକ୍ରମ କରୁଥିଲା, ନାନା ଅତ୍ୟନ୍ତ ବ୍ୟସ୍ତ ହୋଇ ହାତ ଯୋଡ଼ି କହିଲେ, ହେ ଭାଇ, ଆମକୁ ଟିକେ ପାଣି ପିଇବାକୁ ମିଳିବ ନାହିଁ? ନହେଲେ ଆମେ ଶୋଷରେ ମରିଯିବୁ। ତାହା ଶୁଣି ସେ ଭିଲ୍ ଆଦିବାସୀ କହିଲା, ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ଯେଉଁ ପଥର ପାଖରେ ଆପଣ ଠିଆ ହୋଇଛନ୍ତି, ସେଇ ପଥର ତରେ ପ୍ରାୟ ଏକ ଝରଣା ଯାଉଛି। ତାହା ଶୁଣି ନାନା ଆଶ୍ଚର୍ଯ୍ୟ ହୋଇଗଲେ। ନାନା ଏବଂ ତାଙ୍କ ଅନୁଗାମୀ ସମସ୍ତେ ମିଶି ସେ ଛୋଟିଆ ପଥରଟିକୁ ଯେତେବେଳେ ଘୁଞ୍ଚାଇ ଦେଲେ, ଦେଖିଲା ବେଳକୁ ତା ତଳେ ଏକ ସରୁ ଝରଣା ବୋହି ଯାଉଛି। ତାହା ଦେଖି ନାନାଙ୍କର ମନ ଅତ୍ୟନ୍ତ ଖୁସି ହୋଇଗଲା ଏବଂ ସେ ଭିଲ ଆଦିବାସୀକୁ ଆଶୀର୍ବାଦ ଦେବା ସହ ସେ ବାବାଙ୍କୁ କୋଟି କୋଟି ପ୍ରଣାମ ଜଣାଇଲେ ଏବଂ ସେ ପାଣି ପିଇ ସିଏ ଏବଂ ତାଙ୍କର ଅନୁଗାମୀମାନେ ସମସ୍ତେ ସନ୍ତୁଷ୍ଟ ହୋଇଥିଲେ। ସେ ଜାଣିପାରିଲେ ଯେ ବାବା ସ୍ୱୟଂ ତାଙ୍କୁ ରକ୍ଷା କରିଛନ୍ତି। ଯେତେବେଳେ ପରବର୍ତ୍ତୀ ସମୟରେ ସେ ଆସି ଶିରିଡ଼ିରେ ପହଞ୍ଚିଲେ, ବାବା ସାଙ୍ଗେ ସାଙ୍ଗେ କହିଲେ, ତମେ ଏତେ ବ୍ୟସ୍ତ କାହିଁ ହେଉଥିଲ? ମୁଁ ସଦା ସର୍ବଦା ତମ ସାଙ୍ଗରେ ବାନ୍ଧି ହୋଇ ରହିଛି। ଯେଉଁ ଭକ୍ତଟିଏ ଥରେ ମୋ ପାଖରେ ନିଜକୁ ସମର୍ପଣ କରିଦିଏ, ମୁଁ ନିଶ୍ଚିତ ଭାବରେ ତା ଡୋରିରେ ବନ୍ଧା ହୋଇ ରୁହେ ଏବଂ ତାଙ୍କୁ ରକ୍ଷା କରେ। ମୁଁ ଥାଉ ଥାଉ ତମେ କ'ଣ ପାଣି ବିନା ମରିଯାଇଥାନ୍ତ? ଏହା ଶୁଣି ନାନା ଜାଣିପାରିଲେ ଯେ ବାବା ସ୍ୱୟଂ ପହଞ୍ଚି ତାଙ୍କୁ ସେ ଭିଲ ଆଦିବାସୀ ରୂପରେ ତାକୁ ରକ୍ଷା କରିଥିଲେ। ସେ ବାବାଙ୍କ ପାଦ ତଳେ ପଡ଼ି ବାବାଙ୍କୁ କୋଟି କୋଟି ପ୍ରଣାମ ଜଣାଇଥିଲେ। ଆଉ ଥରେ ମଧ୍ୟ ସେହିପରି ଏକ ଘଟଣା ହୋଇଥିଲା, ଯେତେବେଳେ କି ନାନା ଏବଂ ପୁନାର ଲିଲେ ଶାସ୍ତ୍ରୀ ମିଶି ଏକ ଦୂର ଜାଗାକୁ ଯାଇଥିଲେ ଏବଂ ପୁନା ବାଟ ଦେଇ ଫେରୁଥିଲେ। ସେହି ସମୟରେ ବାବା ହଠାତ୍ ଉଠି ଚିତ୍କାର କରି ଶଙ୍ଖଧ୍ୱନି କଲେ। ଅର୍ଥାତ୍ ବାବା କହିଲେ ଯେ ନାନାର ମୃତ୍ୟୁର ସମୟ ଆସିଗଲାଣି, ମୃତ୍ୟୁର ଡାକ ଶୁଣାଗଲାଣି, ଅର୍ଥାତ୍ ଯମରାଜ ଆସି ପହଞ୍ଚିଲେଣି ନାନାକୁ ନେବା ପାଇଁ। କିନ୍ତୁ ମୁଁ ଥାଉ ଥାଉ ଯଦି ନାନା ଚାଲିଯିବ, ତାହେଲେ ମୁଁ ଏ ଶିରିଡ଼ିରେ ରହି ଲାଭ କ'ଣ? ଭକ୍ତମାନେ କିଛି ବୁଝିପାରିଲେନି, କହିଲେ ବାବା ଏ କ'ଣ କହୁଛନ୍ତି? କିନ୍ତୁ ବାବା ତ ସ୍ୱୟଂ ପରମବ୍ରହ୍ମଙ୍କ ଅବତାର ଥିଲେ। ବାବା ଜାଣିପାରୁଥିଲେ ପ୍ରତ୍ୟେକ ଭକ୍ତଙ୍କର ବିଗତ ଏବଂ ଆଗତ କଥା। ବାବା ଜାଣିପାରିଲେ ଯେ ଏକ ବିରାଟ ବଡ଼ ଦୁର୍ଘଟଣା ଘଟିବାକୁ ଯାଉଛି ନାନାଙ୍କ ସହିତ। ସେଥିପାଇଁ ବାବା ସ୍ୱୟଂ ନିଜେ ପହଞ୍ଚି ତାଙ୍କୁ ରକ୍ଷା କଲେ। ଅର୍ଥାତ୍ ସେହି ସମୟରେ ପୁନା ବାଟ ଦେଇ ଯାଉଥାନ୍ତି ଏକ ଘୋଡ଼ା ଗାଡ଼ିରେ ବସି ନାନା ସାହେବ ଚାନ୍ଦୋରକର ଏବଂ ପୁନାର ଲିଲେ ଶାସ୍ତ୍ରୀ। ସେ ଘୋଡ଼ା ଗାଡ଼ିଟି ଏତେ ଜୋରରେ ଦୌଡ଼ୁଥିଲା, ହଠାତ୍ ଏକ ପଥରକୁ ସେ ଝୁଣ୍ଟି ପଡ଼ିଲା ଏବଂ ତାହାଦ୍ୱାରା ସେ ଘୋଡ଼ା ଗାଡ଼ି ଆଘାତପ୍ରାପ୍ତ ହେଲା ଏବଂ ଓଲଟି ପଡ଼ିଲା। ଏତେ ଜୋରରେ ପଡ଼ିଲା ଏବଂ ଏତେ ଜୋରରେ ତଳକୁ ମଧ୍ୟ ସେ ପଡ଼ିଲା ଯେ ସମସ୍ତେ ଭାବିଲେ ଯେଉଁ ଯାତ୍ରୀ ଦୁଇ ଜଣ ବସିଛନ୍ତି ସେମାନେ କେବେ ହେଲେ ବଞ୍ଚି ନଥିବେ। ସେ ଘୋଡ଼ା ଦୁଇଟି ମଧ୍ୟ ଆଘାତପ୍ରାପ୍ତ ହେଲେ ଏବଂ ଘୋଡ଼ା ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଚୁରମାର ହୋଇଗଲା। କିନ୍ତୁ ଯେତେବେଳେ ସ୍ୱୟଂ ନାନା ସାହେବ ଚାନ୍ଦୋରକର ଏବଂ ଲିଲେ ଶାସ୍ତ୍ରୀ ସେଥିରୁ ବାହାରି ଆସିଲେ ଏବଂ ଦେଖିଲା ବେଳକୁ ତାଙ୍କ ଦେହରେ କୌଣସି ଆମ୍ପୁଡ଼ା ଦାଗଟିଏ ମଧ୍ୟ ନାହିଁ, ରାଞ୍ଚୁଟି ଥିବା ଦାଗଟିଏ ମଧ୍ୟ ନାହିଁ। ବଡ଼ ଆଶ୍ଚର୍ଯ୍ୟ ଥିଲା ସେ ଲୀଳାରେ। ସେପଟେ ବାବା କହିଲେ ଯେ ମୁଁ ସ୍ୱୟଂ ରକ୍ଷା କରିବି ସେମାନଙ୍କୁ, ଏବଂ ଏପଟେ ଏତେ ବଡ଼ ଦୁର୍ଘଟଣାର ଶିକାର ହୋଇ ମଧ୍ୟ ଦୁହେଁ ବଞ୍ଚିଗଲେ। ଏହା ସମ୍ଭବ ହୋଇପାରିଥିଲା ଏବଂ ବାବାଙ୍କ ଆଶୀର୍ବାଦ ଯୋଗୁଁ। ଏହିପରି ଲୀଳାମୟ ଥିଲେ ଆମ ସାଇ। ସ୍ୱୟଂ ପହଞ୍ଚି ଭକ୍ତଟି ଯେତେବେଳେ ବିପଦରେ ପଡ଼ୁଥିଲା ତାକୁ ରକ୍ଷା କରୁଥିଲେ। ତେବେ ସେଥିପାଇଁ ଆମ ମନ ମଧ୍ୟରେ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସ ଥିବା ଦରକାର। ଯଦି ଆମ ନିଜର ଅହଂଭାବ ତ୍ୟାଗ କରି ନିଜକୁ ସାଇଙ୍କ ପାଖରେ ସମର୍ପଣ କରିଦେବା, ବାବା ନିଶ୍ଚିତ ଭାବରେ ଆମକୁ ରକ୍ଷା କରିବେ। ସେଥିପାଇଁ ବାବା ସବୁବେଳେ କହୁଥିଲେ, ନିଜର ଅହଂଭାବ ଛାଡ଼ି କେବଳ ସାଇ ସାଇ ନାମ ଜପ କର, ମୁଁ ତୁମକୁ ଏ ଭବସାଗରରୁ ପାରି କରାଇଦେବି। ତାହା ଏକ ସତ୍ୟରେ ପ୍ରମାଣିତ ହୋଇଛି। ତେଣୁ ଆସନ୍ତୁ ଆଜି ସମସ୍ତେ ମିଶି ସାଇଙ୍କୁ ପ୍ରାର୍ଥନା କରିବା, ହେ ସାଇ, ଆପଣଙ୍କ କୃପା ଦୃଷ୍ଟି ଆମ ସମସ୍ତଙ୍କ ଉପରେ ଥାଉ ଏବଂ ସଦା ସର୍ବଦା ଏ ପୃଥିବୀ ଆପଣଙ୍କ ଆଶୀର୍ବାଦ ପାଇଁ ହସୁଥାଉ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟଲୀଳା। ଜୟ ଶ୍ରୀ ସାଇ।
ଆତ୍ମମତ୍ତ ମନୁଷ୍ୟମାନେ, ସମ୍ବେଦନଶୀଳତାରେ ଯେଉଁମାନେ ଊଣା, ସେଇ ମଣିଷମାନେ, ସେମାନେ ଅନ୍ୟକୁ ସାହାଯ୍ୟ କରିପାରନ୍ତି ନାହିଁ। ନିଜ ସୁଖରେ ଥାନ୍ତି। ଆଉ କେତେବେଳେ ଏମିତି ହୁଏ, ସେମାନେ ଝାସ ଦିଅନ୍ତି ଏମିତି ଜାଗାରେ ଯେଉଁଠି ନିଜର ଇୟତ୍ତା ବି ମିଳେ ନାହିଁ। ଅବଧୂତଙ୍କର ନବମ ଗୁରୁ ହେଉଛନ୍ତି ରାତ୍ରିଚର ପ୍ରଜାପତି ମଥମାନେ। ଯେତେବେଳେ ଅଗ୍ନି ଦେଖନ୍ତି, ସେମାନେ ତା ଦେହରେ ଝାସ ଦିଅନ୍ତି। ତାକୁ ଦେଖୁଛନ୍ତି ଅବଧୂତ ଆଉ ଚିନ୍ତା କରୁଛନ୍ତି, ଏମିତି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ଅଗ୍ନି ଝାସ କରିବା ପାଇଁ ଟାଣି ନିଏ ଅନେକଙ୍କୁ। ସେମାନେ ଝାସ ଦିଅନ୍ତି, ମୃତ୍ୟୁବରଣ କରନ୍ତି। କିନ୍ତୁ ଯେଉଁମାନେ ଜ୍ଞାନ ପାଇବାକୁ ଚେଷ୍ଟା କରନ୍ତି, ଆତ୍ମସନ୍ତୋଷ ପାଇବା ପାଇଁ ଚିନ୍ତା କରନ୍ତି, ଆତ୍ମଜ୍ଞାନ ଲାଭ କରିବା ପାଇଁ ଚିନ୍ତା କରନ୍ତି, ସେମାନେ ଜ୍ଞାନ ଅଗ୍ନିରେ ଝାସ ଦିଅନ୍ତି, ସେମାନେ ଶୁଦ୍ଧ ହୁଅନ୍ତି, ପରିପୂତ ହୁଅନ୍ତି, ପରିପୁଷ୍ଟ ହୁଅନ୍ତି। ସାଇ ଦରବାର।
ଜୟ ଶ୍ରୀ ସାଇ। ସଦ୍ଗୁରୁ ସାଇନାଥକୁ କେନ୍ଦ୍ର କରି ଶିରିଡ଼ି ଏକ ତୀର୍ଥକ୍ଷେତ୍ରରେ ପରିଣତ ହେଇଛି। ତାର ପୂଜା ପରମ୍ପରା 100 ବର୍ଷର ପୁରୁଣା। କିନ୍ତୁ ଆଜି ଭାରତ ଏବଂ ବିଶ୍ୱର ସମସ୍ତ ପ୍ରାନ୍ତରେ ଯେଉଁଠି ସାଇବାବାଙ୍କର ମନ୍ଦିର ଗଢ଼ି ଉଠୁଛି ବା ତାଙ୍କୁ ନେଇ ଧର୍ମାନୁଷ୍ଠାନ ମାନ ତିଆରି ହେଇଛି, ସବୁଠି ସେ ଏକା ପ୍ରକାର ପୂଜା ପରମ୍ପରା ପ୍ରଚଳିତ ହେଉଛି। ସେ ଗୋଟିଏ ପ୍ରକାର ପୂଜା ଆଉ ପ୍ରଥା ନେଇ ଭକ୍ତମାନଙ୍କ ଭିତରେ ଏତେ ଆକର୍ଷଣ, ସାଇବାବାଙ୍କର ଆରତୀ, ତାଙ୍କର ଅଭିଷେକ, ତାଙ୍କର ଅର୍ଚ୍ଚନା ଇତ୍ୟାଦି ଗତ 100 ବର୍ଷ ଧରି ସବୁଠାରେ ଭାବ ସହକାରେ ଏବଂ ଶ୍ରଦ୍ଧା ସହକାରେ ଅନୁଷ୍ଠିତ ହୋଇଆସୁଛି। ସେହି ପୂଜା ପରମ୍ପରାର ବୈଶିଷ୍ଟ୍ୟ ବିଷୟରେ, ସେହି ପଦ୍ଧତି ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ଚିରଞ୍ଜୀବୀ ମିଶ୍ର, ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ପଣ୍ଡିତ ଆଦିତ୍ୟ ଆଚାର୍ଯ୍ୟ। କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଆରମ୍ଭ କରିବା ପଣ୍ଡିତ ଚିରଞ୍ଜୀବୀ ମିଶ୍ରଙ୍କ ଠାରୁ। ଶ୍ରୀଯୁକ୍ତ ମିଶ୍ର, ଆପଣ ସାଇବାବାଙ୍କର ଅନେକ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ପୂଜକମାନଙ୍କୁ ପରାମର୍ଶ ଏବଂ ଉପଦେଶ ଦେଇ ଆସୁଛନ୍ତି। ଶିରିଡ଼ିର ପୂଜା ପରମ୍ପରାରେ ଆପଣ କି ବିଶେଷତ୍ୱ ଦେଖିଛନ୍ତି?
ପୂଜା ଏକ ଶୁଦ୍ଧ ପରମ୍ପରାରୁ ଉତ୍ପନ୍ନ। ତେଣୁ ଶିରିଡ଼ିରେ ପ୍ରଥମରେ କିଛି ବିଶେଷତ୍ୱ ପୂଜା ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବାବାଙ୍କର ଯେତେବେଳେ ପ୍ରତିପତ୍ତି, ବାବାଙ୍କର ଯେତେବେଳେ ଆଧ୍ୟାତ୍ମିକ ଭାବ, ବାବାଙ୍କ ଉପରେ ଲୋକମାନଙ୍କର ଯେତେବେଳେ ନିଘା ରହିଲା, ନିଷ୍ଠା ରହିଲା, ସେତେବେଳେ ଲୋକମାନେ ପୂଜ୍ୟର ପୂଜା କଲେ। ପୂଜ୍ୟ ଲୋକଙ୍କୁ ସଦାବେଳେ ପୂଜା କରାଯାଏ। ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧୋପସେବିନಂ ଚତ୍ୱାର ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳ। ଲୋକମାନେ ବାବାଙ୍କୁ ପୂଜା କରିବାକୁ ଲାଗିଲେ, କାରଣ ବାବାଙ୍କର ସେତିକି ଖ୍ୟାତି ଆସି ଆସିଥିଲା। ଆଉ ବାବାଙ୍କୁ ଲୋକମାନେ ଭଗବାନ ସ୍ୱରୂପ ଚିନ୍ତା କଲେ ଯେତେବେଳେ, ସେତେବେଳେ ବାବାଙ୍କର ପୂଜା ହେଲା। ତାପରେ ଆସ୍ତେ ଆସ୍ତେ ଆରତୀ, ବାବାଙ୍କର ପାଲିଙ୍କି ଯାତ୍ରା, ବାବାଙ୍କର ସମାଧି ମଝିରେ ପୂଜନ, ଗୀତା ପାଠ ଆଉ ସଦ୍ଗ୍ରନ୍ଥ ପାରାୟଣ, ଏହିପରି ସବୁ ଚାଲିଲା। ସେତେବେଳେ ନିଷ୍ଠା ଲୋକମାନଙ୍କର ଥିଲା, ନିଘା ଥିଲା। ତା ପାଇଁ ବାବା କିଛି ପଇସା ପତ୍ର ବି ଡିମାଣ୍ଡ କରୁନଥିଲେ କି ବାବା କାହାଠୁ ପଇସା ନେଉନଥିଲେ। ଲୋକମାନେ ଯେହେତୁ ପଇସା ନେଉନଥିଲେ, ଲୋକମାନଙ୍କୁ ପଇସା ନେବା ଦ୍ୱାରା ପୂଜାର ଭାବଧାରା କମିଯାଉଛି, ଲୋକମାନଙ୍କ ମଧ୍ୟରେ ଭକ୍ତିଭାବ ରହୁନି। ଏଇ ପୂଜା କରିଦେବେ, ଏତିକି ପଇସା ମୋତେ ଦିଅ, ଏଇ ଚିନ୍ତାଧାରା ଯୋଗୁଁ ବର୍ତ୍ତମାନ ପୂଜାଟା ନଷ୍ଟ ହେବାକୁ ବସିଲାଣି, କାରଣ କମର୍ସିଆଲ ହେଇଗଲାଣି। ତେଣୁ ଭାବଟା କମ ରହୁଛି।
ଭାବଟା କମ ରହୁଛି।
ପୂଜାରେ ଯେତେବେଳେ ବିଶୁଦ୍ଧ ଚିନ୍ତାଧାରା ହୁଏ, ସେତେବେଳେ ପୂଜାର ଉତ୍ପନ୍ନ ହୁଏ। ମାନସିକ ସ୍ତରରେ ଯେତେବେଳେ
ପ୍ରକୃତ ଭକ୍ତି ଭାବଟା ସେଠୁ ଜାଗ୍ରତ ହୁଏ।
ସା ଭକ୍ତି ପରାନୁରକ୍ତି ଈଶ୍ୱର, ଆମର କୁହାଯାଇଛି ଭକ୍ତିଟା ଈଶ୍ୱରଙ୍କ ପ୍ରତି ସଦା ଅନୁପ୍ରେରିତ ଆଉ ଅଭିପ୍ରେତ। ତେଣୁ ଏଇ ଭକ୍ତି ଭାବଟା ଯେତେବେଳେ ମନଟା ଶୁଦ୍ଧ ହୁଏ, ଯେତେବେଳେ ପଇସାର ଭାବ ହେଇଯାଏ, ଲୋକମାନେ ନମେସ୍ତି ବିତମ ନ ଧନଞ୍ଚ ନାନ୍ୟମ ପୂଜାପଦ୍ରବ୍ୟମ ସୁଯୋଗେନ ତସ୍ମିନ୍ ତୃପ୍ୟନ୍ତୁ ଦେବಂ ଦେବରಂ ଏବଂ କୃତମ ଭୁଜମ ବର୍ତ୍ତମନି ମାରୁତସ୍ୟ। ଏଇ ଶୁଦ୍ଧ ପରମ୍ପରାରେ ଯଦି ଭକ୍ତ ପାଖରେ କିଛି ନଥିବ, ତା ଆଖିରୁ ଯଦି ଲୁହଧାରା ବୋହିଯାଏ, ତାହା ହିଁ ପୂଜା। କିଛି ନଥିବ, ଗଛରୁ ଫୁଲଟିଏ ନେଇକି ସେ ଦେଇଦେଲା, ତା ବି ପୂଜା। ତେଣୁ ପୂଜାଟା ସବୁ ପ୍ରକାର ହେଇପାରିବ, ଶୁଦ୍ଧ ଚିନ୍ତାଧାରା, ଶୁଦ୍ଧ ଚିନ୍ତାଧାରା।
ଭାବ ଓ ଭକ୍ତି ସହକାରେ ପୂଜାଟା, ଖାଲି କୃତ୍ରିମ ପୂଜନରେ କି ଲାଭ? ଯେମିତି ସାଇ ସଚ୍ଚରିତରେ କୁହାଯାଇଛି ଯେ ବିଶୁଦ୍ଧ ଭାବରେ ଯେଉଁ ପୂଜାଟା କରାଯାଏ ତାହା ହିଁ ଫଳଦାୟୀ ହେଇଥାଏ, କୃତ୍ରିମ ପୂଜନର କୌଣସି ମୂଲ୍ୟ ନାହିଁ। ଆଉ ଗୋଟେ କଥା, ଯଦି ଆମେ ଶିରିଡ଼ିର ପୂଜା ପରମ୍ପରା ବିଷୟରେ ଆଲୋଚନା କରୁଛେ, ଦେଖିବା ସେଠିକାର ଆଉ ଗୋଟେ ବିଶେଷତ୍ୱ ହେଉଛି କି ସମୟାନୁବର୍ତ୍ତୀଟା ସବୁତକ ପୂଜା ନିର୍ଦ୍ଦିଷ୍ଟ ସମୟ ଅନୁସାରେ ହୁଏ। ଯେମିତି ମଧ୍ୟାହ୍ନ, ଠିକ୍ ମଧ୍ୟାହ୍ନ 12ଟାରେ ହିଁ ମଧ୍ୟାହ୍ନ ଆଳତୀ, ସନ୍ଧ୍ୟାରେ ଯେତେବେଳେ ଠିକ୍ ସୂର୍ଯ୍ୟାସ୍ତ ସମୟରେ ସନ୍ଧ୍ୟା ଆଳତୀ ହୁଏ, ରାତିରେ ଶୋଇବା ସମୟରେ ସେଜ ଆଳତୀ, ସକାଳେ ବ୍ରାହ୍ମ ମୁହୂର୍ତ୍ତରେ ତାଙ୍କର କାକଡ଼ ଆଳତୀ ଯେଉଁଟା ଭୋର ଆରତୀ ହୁଏ। ଏହା ଗୋଟେ ବିଶେଷତ୍ୱ କି ଆପଣ ଶ୍ରୀଯୁକ୍ତ ଆଚାର୍ଯ୍ୟ କ'ଣ କହିବେ?
ଯେମିତି ଆମ ଦିନଚର୍ଯ୍ୟାରେ ସମସ୍ତ ଜିନିଷ ନିର୍ଦ୍ଧାରିତ, ସେହିପରି ପୂଜାରେ ମଧ୍ୟ ସବୁ ଜିନିଷ ନିର୍ଦ୍ଧାରିତ। ଜଣେ ଅତିଥି ଯଦି ଆମ ଘରକୁ ଆସୁଛନ୍ତି, ଆମେ ତାଙ୍କୁ ଆସନ ବସିବା ପାଇଁ ଗୋଟେ ଆସନ ଦେଉଛେ। ଆସନ ପରେ ତାଙ୍କ ପାଦ ପ୍ରକ୍ଷାଳନ ପାଇଁ ପାଦ୍ୟ ପ୍ରଦାନ କରୁଛେ, ତାଙ୍କର ହସ୍ତ ପ୍ରକ୍ଷାଳ, ହାତ ଟିକେ ଧୋଇ ଆସନ୍ତୁ ବୋଲି କହୁଛେ। ତାପରେ ତାଙ୍କୁ ଟିକେ ପାଣି ପିଇବାକୁ ଦେଉଛେ। ତାପରେ ତାଙ୍କୁ ଯାହା ଟିକେ ଗାଧେଇ ଆସନ୍ତୁ, ଗାଧେଇବା ପରେ ତାଙ୍କୁ ବସ୍ତ୍ର ପ୍ରଦାନ କରୁଛେ। ବସ୍ତ୍ର ପରେ ଚନ୍ଦନ ବା ତାଙ୍କର ଆତିଥ୍ୟ ଆମେ କରୁଛେ। ସେଇ ପ୍ରକାର ପୂଜାର, ଭଗବାନଙ୍କ ପୂଜାରେ ମଧ୍ୟ ସେହିପରି ଭଗବାନଙ୍କୁ ସେମିତି ପାଦ୍ୟ, ଅର୍ଘ୍ୟ, ଆଚମନୀୟ, ସ୍ନାନ, ବସ୍ତ୍ର, ଗନ୍ଧ, ପୁଷ୍ପ, ଧୂପ ଏବଂ ଅତ୍ୟନ୍ତ ପ୍ରସନ୍ନ କରିବା ପାଇଁ ତାଙ୍କର ଆମେ ଅର୍ଚ୍ଚନା କରୁଛେ। ଅର୍ଚ୍ଚନା କରିବା ପରେ ଧୂପ, ଦୀପ ଏବଂ ନୈବେଦ୍ୟ, ଯେମିତି ଅତିଥିଙ୍କୁ ଆମେ ଆସିଲେ ନୈବେଦ୍ୟ ଅର୍ପଣ କରୁଛେ, ସେମିତି ମଧ୍ୟ ଭଗବାନ ମଧ୍ୟ ଆମର ଅତିଥି ପୂଜାର ସମୟରେ, ତେଣୁ ଆମେ ତାଙ୍କୁ ନୈବେଦ୍ୟ ଅର୍ପଣ କରୁଛେ। ନୈବେଦ୍ୟ ଅର୍ପଣ ପରେ ଆଳତି। ତେଣୁ ଆଳତି ଯେଉଁ ଅନୁସାରେ ଦିନସାରା ଦିନଚର୍ଯ୍ୟାରେ ଯେମିତି ଆମର ସକାଳୁ ଉଠିବା ଗୋଟେ କାର୍ଯ୍ୟ, ତ ସେଇ ଉଠିବା ପାଇଁ ଗୋଟେ ଆଳତି କରାଯାଉଛି, ଯେଉଁଟାକି କାକଡ଼ ଆଳତି କୁହାଯାଉଛି। ତାପରେ ମଧ୍ୟାହ୍ନ ଆଳତି, ପ୍ରସାଦ ନୈବେଦ୍ୟ ଅର୍ପଣ ପରେ ସେ ମଧ୍ୟାହ୍ନ ଆଳତି କରାଯାଉଛି। ତାପରେ ସନ୍ଧ୍ୟା ଆଳତି ଏବଂ ସେଜ ଆଳତି, ଚାରିଟା ଆଳତି ହେଉଛି। ତାପରେ ଆମର ସତ୍ୟନାରାୟଣ ପୂଜା ମଧ୍ୟ କରାଯାଉଛି, ବାବାଙ୍କର ଅଭିଷେକ ପୂଜା ମଧ୍ୟ
ଏଇଗୁଡ଼ାକ ହେଲା ସବୁ ସଗୁଣ ରୂପରେ। ଆପଣ କହିଲେ ଯେମିତି ଅତିଥି ଜଣେ ଆସନ୍ତି, ଅତିଥି ଜଣେ ସଶରୀରରେ ଆମ ଘରକୁ ଆସିଲେ, ଦେହ ରୂପରେ ସେ ଦେହଧାରୀ ହେଇକରି ଆସିଲେ, ଆମେ ତାଙ୍କୁ ଯେମିତି ତାଙ୍କର ଅତିଥି ଅଭ୍ୟାଗତଙ୍କର ତାଙ୍କର ଆଦର ସତ୍କାର ସମ୍ମାନ, ତାଙ୍କୁ ଯାହା ଶ୍ରଦ୍ଧାରେ ଅର୍ପଣଟା ସବୁ କରିବା, ସେମିତି ସଦ୍ଗୁରୁକୁ ସାଇବାବା ସଶରୀରରେ ଥିଲେ ଏବଂ ତାଙ୍କର ଲୀଳା ଗୁଡ଼ାକ ଯେମିତି ଶ୍ରୀଯୁକ୍ତ ମିଶ୍ର କହିଲେ, ତାଙ୍କର ଲୀଳା, ତାଙ୍କର ଚମତ୍କାରିତା, ତାଙ୍କର ଶକ୍ତି, ତାଙ୍କର କ୍ଷମତା, ତାଙ୍କର ସାମର୍ଥ୍ୟ, ଇତ୍ୟାଦି ଭକ୍ତମାନେ ଅନୁଭବ କଲେ। ସେ କେତେ ଅନ୍ୟର କଲ୍ୟାଣ ପାଇଁ ଚିନ୍ତିତ, ସେମାନଙ୍କର କେତେ ଉପକାର କରୁଛନ୍ତି, ସେ ଯେ ପରମାତ୍ମା ସଦୃଶ୍ୟ। ଆମେ ଭଗବାନଙ୍କୁ ସାକ୍ଷାତ କେହି ଦେଖିନାହାନ୍ତି ଏଇଟା କୁହାଯାଏ, କିନ୍ତୁ ତାଙ୍କର ପ୍ରତିନିଧି ରୂପରେ ହଉ କିମ୍ବା ଆମଠୁ ଜଣେ ଉପର ସ୍ତରର ଗୋଟେ ସତ୍ତା ଭାବରେ ସେ ବିଦ୍ୟମାନ ଥିଲେ। ତେଣୁ ଏଇଠି ଏଇ ଯେଉଁ ପୂଜା ପରମ୍ପରା ଲୋକମାନଙ୍କ ଭିତରେ ସେ ଆଗ୍ରହ ଏବଂ ଶ୍ରଦ୍ଧା ଭାବନା ଗୋଟେ ଜାଗ୍ରତ ହେଇକି, ଯେମିତି ଶ୍ରୀଯୁକ୍ତ ଆଚାର୍ଯ୍ୟ କହିଲେ, ଏଇ ବିଧି ସହକାରେ ଯେମିତି ପଞ୍ଚ ଉପଚାର ବା ଷୋଡ଼ଶ ଉପଚାର ଆମେ ପୂଜା କରୁଛୁ, ଭକ୍ତମାନେ ଯେତେବେଳେ ଆଜି ପୂଜା କରୁଛନ୍ତି ସେ ଅନୁଭବ ତାଙ୍କୁ କରୁଛନ୍ତି। ତେଣୁ ତାଙ୍କ ଭିତରୁ ପ୍ରକୃତ ଶ୍ରଦ୍ଧା ଜାତ ହେଉଛି, ଯାହାଫଳରେ ପୂଜା ଫଳଦାୟୀ ହେଉଛି। ଶ୍ରୀଯୁକ୍ତ ଶତପଥୀ କ'ଣ କହିବେ?
ଶିରିଡ଼ି ସାଇବାବାଙ୍କର ଆଗମନ ହେଉଛି ଜଣେ ଫକୀର ହିସାବରେ, ମୁସଲମାନ ଫକୀର ବି ମୁଁ କହିବିନି କି ହିନ୍ଦୁ ସନ୍ନ୍ୟାସୀ ବି କହିବିନି, ଫକୀର ଫକୀର କିଛି କେହି ଜାଣନ୍ତିନି, ଫକୀର ହିସାବରେ ଆସୁଛନ୍ତି।
ତା ତ କେହି ଜାଣନ୍ତି ନାହିଁ,
ଏବଂ ସୁଫିଜିମର ପ୍ରତିଷ୍ଠା, ସୁଫିଜିମ୍ ଯେଉଁ ଅଛି, ସୁଫିଜିମର ଏକ ଧାରାରେ ସେ ଆସିଛନ୍ତି। ସୁଫିଜିମର ଧାରାରେ ସେ ଆସୁ ଆସୁ କ'ଣ ହେଇଛି ନା କିଛି ଭକ୍ତ ଆସିକିରି ତାଙ୍କ ପାଖରେ ପହଞ୍ଚିଛନ୍ତି, ଶ୍ରଦ୍ଧାର ସହିତ ସେମାନେ ପୂଜା ଆରମ୍ଭ କରିଛନ୍ତି। ବ୍ରାହ୍ମଣ୍ୟବାଦର ଏଠି ପୂଜା ସହିତ କୌଣସି ସମ୍ପର୍କ ନାହିଁ ବ୍ରାହ୍ମଣ୍ୟବାଦ ସହିତ। ଶିରିଡ଼ି ପୂଜା ଏବଂ ଅନ୍ୟାନ୍ୟ ପୂଜା ଭିତରେ ତଫାତ ହେଉଛି ଏତିକି, ଅନ୍ୟ ପୂଜା ଗୁଡ଼ିକ ବ୍ରାହ୍ମଣ୍ୟବାଦ ଦ୍ୱାରା କରାଯାଇଛି, ଏଠି ବ୍ରାହ୍ମଣ୍ୟବାଦ ସାଇ ବାବାଙ୍କ ପାଖରେ ପ୍ରଭାବିତ ହେଇକିରି ଆସିଛି। ବ୍ରାହ୍ମଣ୍ୟବାଦ ପ୍ରବେଶ କରି ଯେଉଁ ମହଲସାପତି ହେଲେ, ମହଲସାପତି ପ୍ରଥମ ଲୋକ ଯିଏକି ଆସିକିରି ବାବାଙ୍କୁ ପୂଜା ଆରମ୍ଭ କରୁଛନ୍ତି, ତାପରେ ଅନ୍ୟମାନେ ଆସୁଛନ୍ତି, ଯେଉଁ ଦାସଗୁଣ ଫାସଗୁଣ ଏମାନେ ବହୁତ ପରେ ଆସୁଛନ୍ତି ପୂଜା କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ଆସୁଛନ୍ତି। ତେଣୁ ପ୍ରଥମ ଲୋକ ହେଉଛନ୍ତି ମହଲସାପତି, ସିଏ ଆସିକିରି ତାଙ୍କୁ କ'ଣ କରୁଛନ୍ତି ନା ଚନ୍ଦନ ପିନ୍ଧେଇ ଦେଉଛନ୍ତି, ଚନ୍ଦନ ତାଙ୍କ ବେକରେ ପିନ୍ଧି, ମୁଣ୍ଡରେ ବେକରେ ପିନ୍ଧେଇ ଦେଉଛନ୍ତି। ଏବଂ ମୁସଲମାନମାନେ ବି ଆସୁଛନ୍ତି, ତାଜିଆ ଆସୁଛନ୍ତି, ନମାଜ ବି ପାଠ କରୁଛନ୍ତି, ସବୁ ନମାଜ ପାଠ ଏବଂ ପୂଜା ଗୋଟିଏ ସମାନ୍ତରାଳ ଗତିରେ ଚାଲିଛି। ତାପରେ କ୍ରମେ କ୍ରମେ କ'ଣ ହେଇଛି ନା ମୁସଲମାନମାନେ ଯେତେବେଳେ ଦେଖିଲେ ଯେ ପୂଜା ଆରମ୍ଭ ହେଉଛି, ମୁସଲମାନମାନଙ୍କର ପୂଜା ନାହିଁ, ସେମାନଙ୍କର
ନିର୍ଗୁଣ ଉପାସନା, ଆମର ଯେଉଁ ସଗୁଣ ଉପାସନା,
ତେଣୁ ଧୀରେ ଧୀରେ କ'ଣ ହେଇଛି ନା ଶିରିଡ଼ି ସାଇବାବାଙ୍କୁ ସୁଫିଜିମରୁ ନେଇକରି ସଗୁଣ ଉପାସନାରେ ଆପଣମାନେ ପହଞ୍ଚେଇ ଦେଇଛନ୍ତି। ଏବଂ ଯେତେବେଳେ ସଗୁଣ ଉପାସନାରେ ପହଞ୍ଚେଇ ଦେଇଛନ୍ତି, ସେତେବେଳେ ଆସିଗଲା ବୈଦିକ ଧାରା ଆସିଯିବ, ପୂଜା କରିବାର ଯେଉଁ ସବୁ ଧାରା ରହିଛି, ଏବଂ ଶ୍ରଦ୍ଧା, ବୈଦିକ ଧାରା ଏବଂ ସୁଫିଜିମ୍, ଏ ତିନିଟାର ମହାମିଳନ ଘଟିଛି ଶିରିଡ଼ି ସାଇବାବାଙ୍କ ପାଖରେ। ଏ ତିନିଟା ସକାଳେ ଯେଉଁ ଆପଣ କହୁଛନ୍ତି କାକଡ଼ ଆଳତି କରାଯାଉଛି, କାକଡ଼ ଆଳତିର ପ୍ରଥମ କଥା ସେ କେତେବେଳେ କରାଯାଉଛି ନା 4ଟା ବେଳେ କରାଯାଉଛି। ଠିକ୍ ସେଇ 4ଟା ବେଳେ ଅନ୍ୟାନ ଚାଲେ ମୁସଲମାନମାନଙ୍କର, ଡାକ ଦିଅନ୍ତି ଆଲ୍ଲାହୁ ଆକବର, ଆସ ନମାଜ କରେ। ନମାଜ ପ୍ରଥମ ସେ 4 ପ୍ରହର ତାଙ୍କର ଯେଉଁ ନମାଜ, ମୁସଲମାନଙ୍କର ଯେଉଁ 4 ପ୍ରହର ନମାଜ, ଆପଣଙ୍କର ପୂଜା ହେଉଛି 5 ପ୍ରହର ନମାଜ, 5ଟା ନମାଜ ତାଙ୍କର ହୁଏ, ଆପଣଙ୍କର ପୂଜା ବି 5 ପ୍ରକାର, ସକାଳେ 9ଟା ବେଳେ, 12ଟା ବେଳେ, 5ଟା ବେଳେ, ସନ୍ଧ୍ୟା ବେଳେ। ତେଣୁ 5 ନମାଜ 5 ପୂଜା। ଦେଖନ୍ତୁ କେତେ ସୁନ୍ଦର ଧାରା, କେତେ ସୁନ୍ଦର ସଙ୍ଗମ ଘଟିଛି ତା ଭିତରେ। ତେଣୁ ଶିରିଡ଼ିରେ ଯେଉଁ ପୂଜା ଅର୍ଚ୍ଚନା, ତାକୁ ଆପଣ ବୈଦିକ ବ୍ରାହ୍ମଣ୍ୟବାଦ ଭିତରକୁ ନେବେନି। ବ୍ରାହ୍ମଣ୍ୟବାଦ ଏବଂ ଇସଲାମ ଏହାର ସମନ୍ୱୟ ଘଟିଛି ଶିରିଡ଼ିରେ, ସେଇଥିପାଇଁ ଏ ହେଉଛି ଏକ ପ୍ରସିଦ୍ଧ କ୍ଷେତ୍ର।
ସମନ୍ୱୟ ଅର୍ଥାତ୍ ତାର ମୂଳ ଭିତ୍ତି ହେଉଛି ଶ୍ରଦ୍ଧା, ହୃଦୟରେ ପ୍ରକୃତ ଶ୍ରଦ୍ଧା, ଯେଉଁ ଉଭୟ ସମ୍ପ୍ରଦାୟର ଏବଂ ଯେତେ ସମ୍ପ୍ରଦାୟର, କେବଳ ଦୁଇଟି ମୁଖ୍ୟ ସମ୍ପ୍ରଦାୟ ନୁହେଁ, ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟ, ଅନ୍ୟାନ୍ୟ ଧର୍ମାବଲମ୍ବୀ ମତାବଲମ୍ବୀ ଲୋକମାନେ ବି ଆସୁଛନ୍ତି, ପାର୍ସୀମାନେ ବି
ଆସୁଥିଲେ, କିନ୍ତୁ ଏଇ ଦିଟା ଯାକ ଯୋଉ ସମନ୍ୱୟ ହେଇଛି ସେଠି, ଅନ୍ୟ କୋଉଠି ନାହିଁ, ଅନ୍ୟ କୋଉଠି ନାହିଁ।
ଧାରା
ଆପଣ ଦେଖିବେ ଅନ୍ୟ କୋଉଠି 2 ଥର ପୂଜା ଆରମ୍ଭ ହବ, 3 ଥର ହବ, କିନ୍ତୁ ଏଠି କେବଳ 5 ପୂଜା, ଏବଂ ଠିକ୍ ସେଇ ସମୟରେ ଯୋଉ ସମୟରେ ସେଠି ନମାଜ, ସେଇ ସମୟରେ ଏଠି ପୂଜାର ଆରମ୍ଭ, ଟିକେ ଏପଟ ସେପଟ ନାହିଁ।
କିନ୍ତୁ ଆରତି ବେଳେ ବା ତାଙ୍କର ପୂଜା ଅର୍ଚ୍ଚନା ବେଳେ ଭକ୍ତମାନଙ୍କ ଭିତରେ ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଭାବ ଜାଗ୍ରତ ହେବା,
ସେଇଟା ସେ ତ ପରେ ଆସୁଛି, ଏକାଠି
ହେବେ ମୂଳ ସମ୍ପତ୍ତି ବୋଲି କୁହାଯାଇପାରେ।
ଶ୍ରଦ୍ଧାବାନ ଲଭତେ ଜ୍ଞାନಂ ତତ୍ପରୋ ସଂଯତେନ୍ଦ୍ରିୟಂ ଜ୍ଞାନ ଲବ୍ଧ୍ୱା ପରା ଶାନ୍ତି ଅଚିରେଣାଧିଗଚ୍ଛତି, ଆମର ଗୀତାରେ ଲେଖା ହେଇଛି। ଶ୍ରଦ୍ଧା କେମିତି ହେଉଛି? ବାବାଙ୍କର ସାଇ ଯେଉଁ ଆମର ଆରତି କରାହେଉଛି, ଆରତିଟା ଏତେ ଶ୍ରଦ୍ଧା ହେଇଛି ଯେ ଲୋକମାନେ ଏ ଆରତିଟା କେବଳ ବାବାଙ୍କର 4ଟି ଆଳତି ଯଦି କରିଦେବେ ତାହେଲେ ସଫିସିଏଣ୍ଟ, ଆଉ ଅନ୍ୟ ପୂଜା କ୍ଷେତ୍ର କିଛି ଆବଶ୍ୟକ।
ସେମାନେ ମରାଠୀ ଭାଷାରେ ଆରତି ବୋଲାଯାଉଛି ଏବଂ ତାର ଅର୍ଥ ନ ବୁଝିଲେ ମଧ୍ୟ
ନାଇଁ, ତାର ଭାବଧାରା ଅଛି, ତାର ଶବ୍ଦ ବ୍ରହ୍ମମୟ, ଏ ଶବ୍ଦକୁ ବ୍ରହ୍ମମୟ କରାଯାଇଛି। ଆରତିଟା ଗୋଟେ ସାଧାରଣ ଜିନିଷ ନୁହଁ। ଡାକିବା, ଆମେ ସବୁ ଯୋଉ ଡାକୁଛେ, ଏଥିରେ ବାବାଙ୍କୁ ଡାକୁଛେ, ଆର୍ତ ଚିତ୍କାର କରୁଛେ ବା ବାବାଙ୍କୁ ଡାକୁଛେ, ସେଥିରେ ଆମର ଭାବାନୁଭାବ ମିଶୁଛି।
କିନ୍ତୁ ତାର ଅର୍ଥ ଯଦି ବୁଝିବା ତାହେଲେ ତା ଆହୁରି ବେଶୀ ଉପାଦେୟ ହେଇପାରିବ।
ଅର୍ଥ ବୁଝିଲେ ଲୋକ ଚାଲାକ ହେଇଯିବ, ଅର୍ଥ ବୁଝିଲେ ଲୋକ ଚାଲାକ ହେଇଯିବ। ଅର୍ଥ ନ ବୁଝିକି ଯିଏ କରୁଛନ୍ତି ସିଏ ଆହୁରି ଭଲ ଜାଣିବା ଦରକାର, ଅର୍ଥ ଜାଣିବା ଦରକାର।
ପ୍ରଥମେ ଏଇଟା ଆସିବ, କିନ୍ତୁ ତାପରେ ଅର୍ଥ
କିନ୍ତୁ ଅର୍ଥଟା ଆପେ ଆପେ ଆସିଯିବ ଯେତେବେଳେ ମଣିଷ କୌଣସି
ତେବେ ମୋଟାମୋଟି କଥା ହେଉଛି, ଆମେ ଯାହା ଦେଖିଲେ ଯେ ଶିରିଡ଼ିର ପୂଜା ପରମ୍ପରାରେ ଗୋଟେ ହେଉଛି ଭାବମୟ ପୂଜା, ଭାବକୁ ବେଶୀ ପ୍ରାଧାନ୍ୟ ସେଠି ଦିଆଯାଇଛି। ସାଇବାବା ସ୍ୱୟଂ ଏହାର ଉଦାହରଣ ପ୍ରସ୍ତୁତ କରିଥିଲେ ଏବଂ ଭକ୍ତମାନଙ୍କ ଭିତରେ ମଧ୍ୟ ସେଇ ଚେତନା, ସେଇ ଭାବନା ଜାଗ୍ରତ ହେଉଛି ଏବଂ ଶ୍ରଦ୍ଧା ଏଠି ପ୍ରଧାନ କାରଣ ସାଜିଛି, ଯାହାଫଳରେ ଭକ୍ତମାନଙ୍କର ଆକର୍ଷଣ ବେଶୀରୁ ବେଶୀ ବଢ଼ିବାରେ ଲାଗୁଛି ଏବଂ ସେଇ ପୂଜା ପରମ୍ପରାଟା ସମସ୍ତଙ୍କର ହୃଦୟକୁ ସ୍ପର୍ଶ କରୁଛି ଏବଂ ସେମାନଙ୍କ ମନକୁ ସନ୍ତୋଷ ଦେଉଛି। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ପଣ୍ଡିତ ଚିରଞ୍ଜୀବ ମିଶ୍ର, ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ଶ୍ରୀଯୁକ୍ତ ଆଦିତ୍ୟ ଆଚାର୍ଯ୍ୟ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଆତ୍ମଦର୍ଶନ କରିବା ପାଇଁ ଗୁରୁଙ୍କର ଆଶୀର୍ବାଦ ଲୋଡ଼ା। ସିଏ ଟାଣି ନିଅନ୍ତି। ପକ୍ଷୀ ଗୋଡ଼ରେ ସୂତା ବାନ୍ଧି ଯେମିତି ଟଣା ହୁଏ, ସେମିତି ଭକ୍ତି ଭାବରେ ଜର୍ଜରିତ ମଣିଷଟିଏ ତାଙ୍କ ଦ୍ୱାରା ଟଣା ହେଇଯାଏ। ସେ ଜାଣିପାରେ ନାହିଁ ସେ କାହାର, କିନ୍ତୁ ସତ୍ୟ ହେଲା ସିଏ ତାଙ୍କର, କେବଳ ତାଙ୍କର, ଜନ୍ମ ଜନ୍ମ ପାଇଁ ତାଙ୍କର। ଗୋପ୍ୟରୁ ଅଗୋପ୍ୟରେ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ଏମିତି କହିଛନ୍ତି, ମିଳେ ଜ୍ଞାନ ଯାହାଠାରୁ ନାମ ତାଙ୍କ ଗୁରୁ। ଅନେକ ପ୍ରକାରର ଗୁରୁଙ୍କୁ ଆମେ ଜୀବନରେ ସଂଯୁକ୍ତ କରିଥାଉ, ତାଙ୍କ ସାଙ୍ଗରେ ଯୋଡ଼ି ହେଇଯାଇଥାଉ। ଜ୍ଞାନ ଗୁରୁ, ଦୀକ୍ଷା ଗୁରୁ, ମନ୍ତ୍ର ଗୁରୁ, ତନ୍ତ୍ର ଗୁରୁ, କର୍ମଗୁରୁ, ଏମିତି ବିଭିନ୍ନ ପ୍ରକାର ଗୁରୁ ଥାନ୍ତି। କିନ୍ତୁ ଆମେ ଯାହାଠୁ ଶିଖୁ ତାଙ୍କ ପାଇଁ ଆମ ଭିତରେ ଗୋଟେ ଗୁରୁଭାବ ରହିବାର କଥା। ସେ ମଣିଷ ହେଇପାରନ୍ତି, ଜୀବଜନ୍ତୁ ହେଇପାରନ୍ତି, ଅଚଳ ହେଇପାରନ୍ତି, ସଚଳ ହେଇପାରନ୍ତି। ଗୁରୁଙ୍କ ସମ୍ପର୍କରେ, ଗୁରୁ ତତ୍ତ୍ୱ ସମ୍ପର୍କରେ ବିଶଦ ଭାବରେ ବର୍ଣ୍ଣିତ ହେଇଛି ଶ୍ରୀ ଗୁରୁ ଭାଗବତରେ। ଶ୍ରୀ ଗୁରୁ ଭାଗବତ।
ସଦଗୁରୁଙ୍କ ବ୍ରହ୍ମ ରୂପ କିବା ତାଙ୍କର ପୁଣ୍ୟ ପାପ, ପ୍ରାରବ୍ଧ ରହିତ ଜୀବନ ଶୂନ୍ୟ ଭାଣ୍ଡ ପରି ମୌନ। ଭକ୍ତ ଆସିଲେ ଗୁରୁ ପାଶେ, ଗୁରୁ ମଧ୍ୟେ ତା ରୂପ ଦିଶେ, ପ୍ରତିବିମ୍ବ ସୃଜନ କର ଶ୍ରୀ ଗୁରୁ ଯେ ଦର୍ପଣ ପରି।
ସଦ୍ଗୁରୁ ହେଲେ ବ୍ରହ୍ମମୟ। ସଦ୍ଗୁରୁ ଗୁଣରହିତ, ରୂପରହିତ, ସବୁ ଗୁଣର ଉର୍ଦ୍ଧ୍ୱରେ ସଦ୍ଗୁରୁ, ପାପର ଉର୍ଦ୍ଧ୍ୱରେ, ପୁଣ୍ୟର ଉର୍ଦ୍ଧ୍ୱରେ। ସଦ୍ଗୁରୁଙ୍କର ଜୀବନ ପ୍ରାରବ୍ଧ ଶୂନ୍ୟ, ତାଙ୍କର କର୍ମଫଳ ନାହିଁ। ଯେପରି ଶୂନ୍ୟ ପାତ୍ର ମଧ୍ୟରେ କୌଣସି ପ୍ରତି ଶବ୍ଦର ପ୍ରତିରୂପ ନ ଆସିନଥାଏ, ସଦ୍ଗୁରୁଙ୍କର ମଧ୍ୟରେ ସେହିପରି ଭାବରେ ନିଷ୍ପାପ ହୋଇ ସଦ୍ଗୁରୁ ନିଜର କାର୍ଯ୍ୟ କରୁଥାନ୍ତି। ଗୋଟିଏ ଦର୍ପଣ ସର୍ବଦା ନିଜର ପ୍ରତିବିମ୍ବ ସୃଷ୍ଟି କରିଥାଏ। ଦର୍ପଣ ସାମ୍ନାକୁ ଯିଏ ବି ଆସୁ, ଯେପରି ତା'ର ପ୍ରତିବିମ୍ବ ଫୁଟି ଉଠିଥାଏ, ସେହିପରି ସଦ୍ଗୁରୁଙ୍କର ସାମ୍ନାକୁ, ସଦ୍ଗୁରୁଙ୍କର ସମ୍ମୁଖକୁ ଯିଏ ବି ଆସିବ, ତାର ସ୍ୱରୂପ ସଦ୍ଗୁରୁଙ୍କର ଅନ୍ତର୍ମୁଖୀ ଚେତନାରେ ଭାସି ଉଠିବ। କାରଣ ସଦ୍ଗୁରୁ ତ୍ରିକାଳଜ୍ଞ। ସଦ୍ଗୁରୁଙ୍କର ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଭକ୍ତର ଜୀବନ ଚରିତ, ଜୀବନର କାର୍ଯ୍ୟସୂଚୀ ସବୁ ଜ୍ଞାତ ଥାଏ।
ଦର୍ପଣ ଆଗେ ଯିଏ ଆସେ, ଦର୍ପଣରେ ତା ରୂପ ଦିଶେ, ଅନ୍ୟଥା ତଟସ୍ଥ ଦର୍ପଣ ଦ୍ରଷ୍ଟା ଭାବେ ଥାଏ ମୌନ। ସଦଗୁରୁ ଭକ୍ତର ଜୀବନୀ ସଦ୍ଗୁରୁ ପାରନ୍ତି ଜାଣି, ସମ୍ମୁଖେ ଆସେ ଯେଉଁ ଶିଷ୍ୟ ଜାଣନ୍ତି ତାର ଇତିହାସ।
ଦର୍ପଣ ଆଗକୁ ଯିଏ ଆସିବ, ଦର୍ପଣରେ ତା ପ୍ରତିବିମ୍ବ ଫୁଟି ଉଠିବ। ଯେ ପର୍ଯ୍ୟନ୍ତ ଦର୍ପଣ ଆଗକୁ କେହି ନ ଆସିଛନ୍ତି, ଦର୍ପଣ ମଧ୍ୟ ଦ୍ରଷ୍ଟା ଭାବରେ ମୌନ ଥାଏ। ସେହିପରି ସଦ୍ଗୁରୁଙ୍କ ପାଖରେ ପ୍ରତ୍ୟେକ ଭକ୍ତର ଜୀବନ ଇତିହାସ, ଜନ୍ମ ଜନ୍ମାନ୍ତରର ଇତିହାସ ଜ୍ଞାତ ଥାଏ ସଦ୍ଗୁରୁଙ୍କୁ। ସଦ୍ଗୁରୁଙ୍କୁ ପ୍ରତ୍ୟେକ ଭକ୍ତର କର୍ମ, ତାର ପାପ, ତାର ପୁଣ୍ୟ, ତାର ଜନ୍ମଗତ ରହସ୍ୟ, ଏସବୁର ଧାରା ବିବରଣୀ ସଦ୍ଗୁରୁଙ୍କ ପାଖରେ ଥାଏ। ତେଣୁ ସଦ୍ଗୁରୁଙ୍କ ସାମାନ୍ୟକୁ ଭକ୍ତ ଆସିବା ମାତ୍ରକେ ସଦ୍ଗୁରୁ ତାର ଭୂତ, ଭବିଷ୍ୟ, ଏପରିକି ବର୍ତ୍ତମାନ ମଧ୍ୟ ଜାଣିଦିଅନ୍ତି ଯେ ସେଇ ସମୟରେ ଭକ୍ତଟି ନିଜର ମନ ଭିତରେ କ'ଣ ଭାବୁଛି। ଆସନ୍ତୁ ଶୁଣିବା ଆଗକୁ ଆଉ କ'ଣ ଅଛି।
ଶ୍ରୀ ଗୁରୁଦେବ ଗୁଣାତୀତ, ନିର୍ମଳ ଆଉ ଦ୍ୱନ୍ଦ୍ୱାତୀତ, ଗୁରୁ ଆତ୍ମା ଯେହ୍ନେ ଦର୍ପଣ କରେ ଆଦୃତ ହୁଏ ଗୁରୁଠାରେ। ଶ୍ରୀ ଗୁରୁ ନିର୍ଗୁଣ ନିର୍ଲିପ୍ତ, କରନ୍ତି ନାହିଁ ପକ୍ଷପାତ।
ଗୁଣାତୀତ ସଦ୍ଗୁରୁ ସବୁ ଗୁଣର ଉର୍ଦ୍ଧ୍ୱରେ। ସେ ନିର୍ମଳ, ସେ ନିଷ୍ପାପ, ସେ ଦ୍ୱନ୍ଦ୍ୱାତୀତ। ଗୁରୁଙ୍କର ଆତ୍ମା ହେଉଛି ଦର୍ପଣ। ସେଥିପାଇଁ ଗୁରୁଙ୍କୁ ଦର୍ପଣ ସହ ତୁଳନା କରାଯାଇଛି। ସେହି ଦର୍ପଣ ଜୀବକୁ ତାର ନିଜସ୍ୱ ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବାରେ ସାହାଯ୍ୟ କରିଥାଏ। ପ୍ରକୃତ ଭକ୍ତଟିଏ ଯେତେବେଳେ ନିଜ ଭିତରରେ ଥିବା ଅବଗୁଣ ଗୁଡ଼ିକ ହେଉ ବା ଭଲ ଗୁଣ ଗୁଡ଼ିକ ହେଉ ଚିହ୍ନିପାରେ, ସେତେବେଳେ ତାକୁ ସେଇ ଦିବ୍ୟ ପଥ, ଯେଉଁ ପଥ ବିଷୟରେ ଆମେ ବର୍ଣ୍ଣନା କରୁଥିଲେ, ସେଇ ଦିବ୍ୟ ପଥରେ ଚାଲିବାକୁ ସହଜ ହୋଇଥାଏ, ସୁବିଧା ହୋଇଥାଏ। ପ୍ରକୃତ ଭକ୍ତଟିଏ ନିଜକୁ ସଂଶୋଧନ କରି ନିଜକୁ ସୁଭକ୍ତ କରିବାର ଲକ୍ଷ୍ୟ ରଖି ନିଜର ଯୋଗ୍ୟତାକୁ ଉଚ୍ଚ ସ୍ତରକୁ ନେଇ ଶ୍ରୀଗୁରୁଙ୍କ ପାଖକୁ ସର୍ବଦା କୃପା ଭିକ୍ଷା ପାଇଁ କୃପା ଆଶାରେ ଯାଇଥାଏ। ସେଥିପାଇଁ ଯେଉଁ ଭକ୍ତ ଯେପରି କର୍ମ କରିଥାଏ, ଗୁରୁଙ୍କ ପାଖରେ ସେ ସେହିପରି ଭାବରେ ଆଦୃତ ହୋଇଥାଏ। ମନ ଭିତରେ କିଛି କପଟ ରଖି ଉପରକୁ ବାହ୍ୟ ଆଡ଼ମ୍ବରରେ କର୍ମ କରିବାଟା ଆମେ ସିନା ନିଜକୁ ଲୁଚେଇ ପାରିବା, କିନ୍ତୁ ଗୁରୁଙ୍କ ପାଖରେ ନୁହେଁ। ଯେହେତୁ ଗୁରୁ ସର୍ବଜ୍ଞ, ଗୁରୁ ଜାଣିଦିଅନ୍ତି ଭକ୍ତଟିର କର୍ମ କ'ଣ, ଗୁଣ କ'ଣ, କେଉଁ ପ୍ରକାର ମନୋଭାବ ଭକ୍ତଟିଏ ନିଜ ଭିତରେ ରଖିଥାଏ। କିନ୍ତୁ ଦେଖନ୍ତୁ, ଗୁରୁଙ୍କୁ ସେଥିପାଇଁ ମା ସହିତ ତୁଳନା କରାଯାଇଛି ଯେ ଗୁରୁ ହେଲେ ନିର୍ଗୁଣ ଆଉ ନିର୍ଲିପ୍ତ, ସେ କେବେ ପକ୍ଷପାତ କରନ୍ତିନି। ମାର ଯେତୋଟି ଛୁଆ ଥିଲେ ବି ମା ଯେପରି ପ୍ରତ୍ୟେକ ଛୁଆଙ୍କୁ ସମାନ ଭାବରେ ଭଲ ପାଏ, ଗୁରୁ ସେପରି ତାଙ୍କ ପାଖକୁ ଆସୁଥିବା ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଶିଷ୍ୟକୁ ସମାନ ଭାବରେ ଭଲ ପାଆନ୍ତି। ଯଦି ବା କୌଣସି କାରଣରୁ କୌଣସି ଭକ୍ତ ବା ଶିଷ୍ୟ ଗୁରୁଙ୍କ ପାଖରେ ଆଦୃତ ହେଲା ଆଉ ଅନ୍ୟ କୌଣସି ଶିଷ୍ୟ ନିଜକୁ ଅବହେଳିତ ମନେ କଲା, ତାହା ହେବା ଆଦୌ ଉଚିତ ନୁହେଁ। କାରଣ ଗୁରୁ ଜାଣନ୍ତି କେଉଁ ଭକ୍ତ ପାଇଁ କ'ଣ ଦରକାର, କେଉଁ ଭକ୍ତକୁ କେଉଁ ମାର୍ଗରେ ନେବା ଆବଶ୍ୟକ, ସେ ସେଇ ମାର୍ଗରେ ସେଇ ଭକ୍ତକୁ ନେଇଥାନ୍ତି।
ଗୁରୁଙ୍କ ବାହ୍ୟ ରୂପ ଦେଖି ଅଯଥାରେ ନ ହୁଅ ଦୁଃଖୀ, ଦିଶିଲେ ବି ଗୁରୁ ଅଶାନ୍ତ, ଅନ୍ତରରେ ସେ ସଦା ଶାନ୍ତ। ଭକ୍ତର ପୀଡ଼ା ହରିବାକୁ, ପ୍ରାରବ୍ଧ ଋଣ କାଟିବାକୁ କରନ୍ତି ଅନେକ ଉପାୟ ସତଗୁରୁ ଶ୍ରୀ ଦୟାମୟ।
ବେଳେବେଳେ ଗୁରୁ ବାହ୍ୟ ରୂପରେ ଅଶାନ୍ତ ଦେଖାଯାଆନ୍ତି, ସେଥିପାଇଁ କୌଣସି ଭକ୍ତ ଦୁଃଖୀ ବା ବିଚଳିତ ହେବା ଉଚିତ ନୁହେଁ। କାରଣ ଗୁରୁ ଗୋଟିଏ ଜାଗାରେ ଥିଲେ ମଧ୍ୟ ତାଙ୍କର ଆଖି ସାରା ବିଶ୍ୱ ଉପରେ ଥାଏ, ପ୍ରତ୍ୟେକ ଭକ୍ତ ଉପରେ ଥାଏ, ପ୍ରତ୍ୟେକ ଜୀବ ଉପରେ ଥାଏ। ସେ ତାଙ୍କର ଆଶ୍ରିତ ହେଉଥାଉ ବା ନ ହେଇଥାଉ। ସେଥିପାଇଁ କେତେବେଳେ କେଉଁ ଅବସ୍ଥାରେ ଗୁରୁ ଥାଆନ୍ତି, କିନ୍ତୁ ଅନ୍ତରରେ ସେ ସର୍ବଦା ଶାନ୍ତ, ସଚ୍ଚରିତ। ଗୁରୁଙ୍କର ଚରିତ୍ର ସଚ୍ଚରିତ, ସଚିଦାନନ୍ଦ, ଏହି ରୂପ ଧରି ଗୁରୁ ସର୍ବଦା ଅନ୍ତରରେ ଥାଆନ୍ତି। ସର୍ବଦା ସେ ଏହି ଚିନ୍ତାରେ ଥାଆନ୍ତି କିପରି ଭାବରେ ଭକ୍ତଟିର ଦୁଃଖ ଦୂର ହେବ, ଭକ୍ତଟିର କଷ୍ଟ ଦୂର ହେବ, ଭକ୍ତଟି ଆଧ୍ୟାତ୍ମିକ ରାସ୍ତାରେ ଚାଲିବ। ଯେଉଁ ଯେଉଁ ପ୍ରତିବନ୍ଧକ ଗୁଡ଼ିକ ଭକ୍ତକୁ ଆଗକୁ ବଢ଼ିବାକୁ ବାଧା ଦେଇଥାଏ, ଗୁରୁ ସେଇ ବାଧା ଗୁଡ଼ିକୁ, ସେଇ ପ୍ରତିବନ୍ଧକ ଗୁଡ଼ିକୁ କାଟିବାକୁ ସବୁବେଳେ ସବୁବେଳେ ସେ ଚେଷ୍ଟିତ ଥାଆନ୍ତି। କାରଣ ସଦ୍ଗୁରୁ ହେଲେ ଦୟାମୟ, ପରମ କାରୁଣିକ।
ଆସିଲେ ଭକ୍ତ ଗୁରୁ ପାଶେ, ଗୁରୁ ହୃଦେ ତା ରୂପ ଦିଶେ, ଧରି ଭକ୍ତର ମନୋଭାବ ପ୍ରତିକ୍ରିୟା କରନ୍ତି ଦେବ। କ୍ରୋଧ କରନ୍ତି ବେଳେ ବେଳେ, ବସ୍ତୁ ଭାଙ୍ଗନ୍ତି କେତେବେଳେ, କରନ୍ତି ଯେ ଗାଳି ବର୍ଷଣ,
ତ୍ରିକାଳଜ୍ଞ, ସବୁ ରିଦ୍ଧି ସିଦ୍ଧିର ଅଧିକାରୀ। ଗୁରୁଙ୍କର ଆତ୍ମା ହେଉଛି ଦର୍ପଣ। ତେଣୁ ଯେକୌଣସି ଭକ୍ତ ଯେକୌଣସି ମନୋଭାବ ନେଇକି ଗୁରୁଙ୍କ ପାଖକୁ ଆସେ, ଗୁରୁ ସବୁ ଜାଣିଦିଅନ୍ତି। ସେଇ ହିସାବରେ ଗୁରୁ ପ୍ରତିକ୍ରିୟା କରନ୍ତି। ବେଳେବେଳେ ଗୁରୁ ଭକ୍ତ ଉପରେ କ୍ରୋଧ କରନ୍ତି, ବେଳେବେଳେ ଗୁରୁ ରାଗିକି ବିଭିନ୍ନ ବସ୍ତୁ ଭାଙ୍ଗି ଦିଅନ୍ତି, ଗାଳି ବର୍ଷଣ କରନ୍ତି, ପଥର ବର୍ଷଣ କରନ୍ତି। କିନ୍ତୁ ଏସବୁ କେବଳ ତାଙ୍କର ବାହ୍ୟ ଆଡ଼ମ୍ବର ଥାଏ। ପ୍ରକୃତରେ ଗୁରୁଙ୍କର ଶିକ୍ଷାଦାନର ପଦ୍ଧତି ବିଭିନ୍ନ ପ୍ରକାରର ଥାଏ। କେଉଁ ଭକ୍ତ ପାଇଁ କିଭଳି ଶିକ୍ଷାର ଆବଶ୍ୟକତା ଥାଏ, ତାହା ଗୁରୁଙ୍କୁ ଜଣାଥାଏ। ଏମିତି ବେଳେବେଳେ ବହୁତ ଉଦାହରଣ ଥାଏ, ଯଦି କୌଣସି ଅବଗୁଣ ଗୁଡ଼ିକ ଜୀବର ଅନ୍ତର୍ନିହିତ ସଦ୍ଗୁଣକୁ ବିକଶିତ କରିବାରେ ସାହାଯ୍ୟ କରୁନଥାଏ, ସେଇ ଜାଗାରେ ଗୁରୁ ସେହି ଭକ୍ତକୁ କୌଣସି ଏକ କାରଣରୁ ଗାଳି ଦିଅନ୍ତି ସେଇ ଅବଗୁଣ ଗୁଡ଼ିକ କାଟିବା ପାଇଁ। କାରଣ ପାତ୍ର ଯଦି ଅବଗୁଣ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ହୋଇଥାଏ, ସେଥିରେ ଗୁରୁକୃପା ଭରିବ କିପରି? ସେଇ ଗୁରୁକୃପା ଭରିବା ପାଇଁ ପାତ୍ରରେ ଦରକାର ଶୂନ୍ୟତା, ପାତ୍ରରେ ଦରକାର ସ୍ଥାନ। ଯେତିକି ସ୍ଥାନ ପାତ୍ରରେ ଥିବ, ଗୁରୁଙ୍କର କୃପା ସେଇ ଅନୁସାରେ ଝରୁଥିବ। ତେଣୁ ଗୁରୁ ଶିଷ୍ୟକୁ ଶୁଦ୍ଧ କରିବା ପାଇଁ, ଗୁରୁକୁ ଶିଷ୍ୟଙ୍କୁ ପାଳନ କରିବା ପାଇଁ, ଅନ୍ତଃକରଣରୁ ନିର୍ମଳ କରିବା ପାଇଁ ବେଳେବେଳେ ଏହି ପ୍ରକାର ଅଭିନୟ କରିଥାନ୍ତି।
ଶୁଦ୍ଧ ଭକ୍ତକୁ ଶାନ୍ତ ଭାବ, ଦୁଷ୍ଟକୁ ଭୟକାରୀ ଭାବ, ଶିଶୁଙ୍କ ପାଇଁ ଯେ ବାତ୍ସଲ୍ୟ, ଅହଙ୍କାରୀ ପାଇଁ ତାତ୍ସଲ୍ୟ, ଗୁରୁଙ୍କର ପ୍ରତି ଲୀଳାରେ କରୁଣା ଥାଏ ଅନ୍ତରାଳେ, କରନ୍ତି କେତେ ଅଭିନୟ, ଉପୁଜାଇ ବିସ୍ମୟ ଭୟ।
ଯେଉଁ ଭକ୍ତଟି ଅନ୍ତଃକରଣରୁ ଯେତିକି ଶୁଦ୍ଧ, ଗୁରୁ ସେ ଗୁରୁଙ୍କର ଶାନ୍ତ ଭାବକୁ ଦେଖିପାରେ, ଦର୍ଶନ କରିପାରେ। ଯେଉଁ ଭକ୍ତଟି ମନ ଭିତରେ ହିଂସା, ରାଗ, ଈର୍ଷା ପରାୟଣତା ଏହିସବୁ ଛନ୍ଦ କପଟ ସହ ଗୁରୁଙ୍କ ପାଖକୁ ଯାଇଥାଏ, ଗୁରୁ ତାକୁ ଭୟାଳୁ ଦିଶିଥାନ୍ତି। କିନ୍ତୁ ଶିଶୁଙ୍କ ପାଇଁ ଗୁରୁ ବାତ୍ସଲ୍ୟ ରୂପ ଧାରଣ କରିଥାନ୍ତି ଓ ଯେ ଅହଙ୍କାର ନେଇ ଯାଇଥାଏ, ତାକୁ ଗୁରୁ ତାଙ୍କର ତାତ୍ସଲ୍ୟ ଭାବ ଦେଖାନ୍ତି। କିନ୍ତୁ ସର୍ବୋପରି ଗୁରୁଙ୍କର କ୍ରିୟା, ଗୁରୁଙ୍କର ବଚନ ସର୍ବଦା ମଙ୍ଗଳମୟ, ସର୍ବଦା ଭକ୍ତର ହିତ ପାଇଁ ଆସିଥାଏ। ପ୍ରତ୍ୟେକ ଲୀଳାରେ, ପ୍ରତ୍ୟେକ କର୍ମରେ କେବଳ ତାଙ୍କର ଥାଏ ଜୀବର ଉତ୍ତରଣ। ସେ ବିଭିନ୍ନ କର୍ମ କରି ଜୀବକୁ ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଉତ୍ତରିତ କରିଥାନ୍ତି। ଏହିପରି ବିଭିନ୍ନ ପ୍ରକାରର ଅଭିନୟ କରିଥାନ୍ତି। କିନ୍ତୁ ଆମେ ସେଇ ମାୟାର ବଶବର୍ତ୍ତୀ ହୋଇ ସେଇ ଅଜ୍ଞାନ ରୂପକ ଅନ୍ଧକାର ଭିତରେ ରହି ଜାଣିପାରୁନି, ବୁଝିପାରୁନି ଯେ ଗୁରୁଙ୍କର ସେଇ କାର୍ଯ୍ୟରେ, ସେଇ କଥାରେ, ସେଇ ବଚନରେ କେତେ କାରୁଣ୍ୟତା, କେତେ ଦୟା, କେତେ କ୍ଷମା ଆମ ପାଇଁ ଭରି ରହିଥାଏ।
ଶିଷ୍ୟର ସବୁ ପାପ ପୁଣ୍ୟ ଶ୍ରୀ ଗୁରୁ କରନ୍ତି ହରଣ। ଗୁରୁଜୀ ଶ୍ରୀହରି ଅନ୍ତରେ ପାପ ଓ ପୁଣ୍ୟର ଊର୍ଦ୍ଧ୍ୱରେ। କପଡ଼ା ଧୋଇଲେ ନଦୀରେ ମଇଳା ଦିଶେ ପ୍ରଥମରେ, କ୍ରମେ ସେ ଜଳ ସ୍ୱଚ୍ଛ ଦିଶେ, ଶେଷେ ପୁଣି ନିର୍ମଳ ଦିଶେ। ମଇଳା ଲୁଗା ସଫା କରି ତଟିନୀ ବହେ ପୂର୍ବ ପରି।
ସଦ୍ଗୁରୁ ପ୍ରକୃତରେ ଏକ ଈଶ୍ୱରୀୟ ରୂପ। ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ସନ୍ଥ ହିଁ ମୋର ଆତ୍ମା, ମୋର ଜୀବନ୍ତ ପ୍ରତିମା ଓ ବିଶୁଦ୍ଧ ସ୍ୱରୂପ ଅଟନ୍ତି। କେବଳ ଗୁରୁ ହିଁ ଈଶ୍ୱରଙ୍କ ପାଖରେ ଜୀବକୁ ନେଇ ପହଞ୍ଚାଇବାରେ ସହାୟକ ହୋଇଥାନ୍ତି, ଆଉ କେହି ନଥାନ୍ତି। କାରଣ ଈଶ୍ୱରଙ୍କୁ ପାଇବା ପାଇଁ ଯେଉଁ ପ୍ରାରବ୍ଧଜନିତ କଷ୍ଟଜନିତ ଦୁଃଖରୁ ଭକ୍ତଟିଏ ବା ଜୀବଟିଏ ମୁକ୍ତି ପାଇପାରେ ନାହିଁ, ପ୍ରାରବ୍ଧ ଆଗରେ ସେ ଅସହାୟ ଓ ନିର୍ବଳ ହୋଇପଡ଼େ, ଜାଣିପାରେ ନାହିଁ କେଉଁ କର୍ମ ପାଇଁ ସେ କେଉଁ ଫଳ, କେଉଁ କର୍ମରୁ କେଉଁ କଷ୍ଟ ପାଉଛି। ସେଇ ପ୍ରାରବ୍ଧଜନିତ କଷ୍ଟ ଯନ୍ତ୍ରଣାକୁ ଦୂର କରନ୍ତି ଶ୍ରୀଗୁରୁ ବା ସଦ୍ଗୁରୁ। ସେ ସମସ୍ତ ପାପ ଧୋଇ ଈଶ୍ୱରଙ୍କ ପାଖରେ ଜୀବକୁ ପହଞ୍ଚାନ୍ତି। ସେଥିପାଇଁ ଗୁରୁ ଆଉ ଶିଷ୍ୟ ଭିତରେ ଏକ ଭାବ ସମ୍ପର୍କ ଗଢ଼ି ଉଠିଥାଏ। ଯେପରି ନଦୀରେ ଆମେ କପଡ଼ା, ମଇଳା କପଡ଼ା ଧୋଇଲା ବେଳେ କପଡ଼ାର ମଇଳା ଅଂଶ ନଦୀ ଜଳରେ ମିଶି ପ୍ରଥମେ ନଦୀ ପାଣିକୁ ଗୋଳିଆ କରିଦିଏ, ପୁଣି ସେ ଜଳ ନିର୍ମଳ ଆଉ ସ୍ୱଚ୍ଛ ଦିଶେ। ଠିକ୍ ସେହିପରି ଯେତେବେଳେ ଗୁରୁଙ୍କ ଆଉ ଶିଷ୍ୟଙ୍କ ମଧ୍ୟରେ ଭାବ ସମ୍ପର୍କ ଗଢ଼ି ଉଠିଥାଏ, ସେଇ ଗୁରୁଙ୍କ ଭାବରେ ଶିଷ୍ୟର ଭାବର ଯେଉଁ ସଂଘର୍ଷ ହୁଏ, ଏକ ଭାବାଗ୍ନି ଜଳି ଉଠିଥାଏ। ସେଇ ଭାବାଗ୍ନିରେ ଶିଷ୍ୟର ସମସ୍ତ ପ୍ରାରବ୍ଧଜନିତ କର୍ମକୁ ନଷ୍ଟ କରିଦିଅନ୍ତି ସଦ୍ଗୁରୁ। ଶିଷ୍ୟଟି ଈଶ୍ୱରଙ୍କ ଆଡ଼କୁ ଯାତ୍ରା କରିବାକୁ ସକ୍ଷମ ହୋଇଥାଏ। ନଦୀ ପାଣିରେ ଯେତେ କପଡ଼ା ଲୁଗା ସଫା କଲେ, ମଇଳା ଲୁଗାପଟା ସଫା କଲେ ମଧ୍ୟ ନଦୀ ପାଣି ଯେପରି ମଇଳା ସଫା କରିଦିଏ, କିନ୍ତୁ ପୂର୍ବ ପରି ପରିଷ୍କାର ହୋଇ ବହି ଚାଲିଥାଏ, ଗୁରୁ ଠିକ୍ ସେମିତି ଭକ୍ତର ଯେତେ ପାପ ସମ୍ପୂର୍ଣ୍ଣ ନିଜେ ଧୋଇଦେଲେ ମଧ୍ୟ ସର୍ବଦା ନିଷ୍ପାପ ହୋଇ ଭକ୍ତ ଆଗରେ ମା ପରି ଭକ୍ତର ପାଳନ କରୁଥାନ୍ତି। ସବୁ ସମୟରେ ସବୁ ପରିସ୍ଥିତିରେ ଭକ୍ତକୁ ରକ୍ଷା କରିଥାନ୍ତି। ଦିନେ ନା ଦିନେ ଯେଉଁ ଦିବ୍ୟ ପଥ କଥା ଆମେ କହୁଥିଲେ, ସେଇ ଦିବ୍ୟ ପଥରେ ଯାତ୍ରା କରିବାକୁ ହୋଇଥାଏ। ତାହା ନିର୍ଭର କରେ ସେ ଜୀବର ବା ଭକ୍ତର କର୍ମସଂସ୍କାର, ପ୍ରାରବ୍ଧ, ସମୟ ଓ ସର୍ବୋପରି ଗୁରୁଙ୍କର ଆକର୍ଷଣ ଶକ୍ତି ଯୋଗୁଁ। ଗୁରୁଙ୍କର ଏକ ଆକର୍ଷଣ ଶକ୍ତି ଥାଏ, ତାହା ଉପଯୁକ୍ତ ସମୟ ଆସିଲେ ସେ ଶକ୍ତି ଶିଷ୍ୟକୁ ବା ଭକ୍ତକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ସେଥିପାଇଁ ଗୁରୁଙ୍କୁ ଚୁମ୍ବକ ସହିତ ତୁଳନା କରାଯାଇଛି। ଚୁମ୍ବକ ଯେପରି ନିଜର ଚୁମ୍ବକୀୟ ଶକ୍ତିରୁ ଲୁହାକୁ ସର୍ବଦା ଟାଣିଥାଏ, ଠିକ୍ ସେହିପରି ସଦ୍ଗୁରୁ ନିଜର ଆକର୍ଷଣ ଶକ୍ତିରୁ ଭକ୍ତକୁ ନିଜ ଆଡ଼କୁ ଟାଣୁଥାନ୍ତି।
ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ନାମ ଗୁରୁ, ତନ୍ତ୍ର ଗୁରୁ, ମନ୍ତ୍ର ଗୁରୁ, ଯେତେ ପ୍ରକାରର ଗୁରୁ ଆମେ କଲେ ମଧ୍ୟ ଆମେ ମନେ ରଖିବା କଥା, ସବୁଠାରୁ ବଡ଼ ଗୁରୁ ହେଉଛନ୍ତି ଆମର ମା ଆଉ ବାପା। ତାଙ୍କୁ ଯଦି ଆମେ ଅସମ୍ମାନ କରିବା, ତାଙ୍କ ମନରେ ଯଦି ଆଘାତ ଦେବା, ତାଙ୍କ ପ୍ରାଣରେ ଆଘାତ ଦେବା, ତାହେଲେ ଏ ଗୁରୁମାନେ ଖୁସି ହେଲେ ବି ଖୁସି ହେବେ ନାହିଁ। ଆମକୁ ଆଶୀର୍ବାଦ କଲେ ବି ସେ ଆଶୀର୍ବାଦ ଆମ ଭିତରେ ପ୍ରାପ୍ତ ହେବ ନାହିଁ। ଯେମିତି ଶୋଷ ହେଉଥିଲେ ଆମେ ପାଣି ପିଇବାକୁ ଚାହିଁବା, କିନ୍ତୁ ଆଙ୍ଗୁଠି ସବୁ ଯଦି ବନ୍ଦ ନଥିବ, ସେ ପାଣି ତା ଭିତରେ ଝରିଯିବ, ଆମ ଶୋଷ ମେଣ୍ଟିବ ନାହିଁ। ବେଳେବେଳେ ଆମେ ଶାନ୍ତ ହଉ, ସ୍ଥିର ହଉ, ସ୍ତବ୍ଧ ହେଇଯାଉ, କ'ଣ ଗୋଟେ ଚିନ୍ତା କରୁ, କିନ୍ତୁ ଅସଲ କଥା ହେଲା ପୁଷ୍କରିଣୀର ଜଳ ଯଦି ସ୍ଥିର ନୁହେଁ, ଅସ୍ଥିର, ତାହେଲେ ସେଥିରେ ସୂର୍ଯ୍ୟଙ୍କର, ଚନ୍ଦ୍ରଙ୍କର, ଆକାଶର, ଏମିତିକି ସେଇଠି ଫୁଟିଥିବା ପଦ୍ମ ବା କଇଁର ଛାଇ ବି ପଡ଼ିବ ନାହିଁ ଠିକ୍ ଭାବରେ, ତାକୁ ଦେଖିହେବ ନାହିଁ, ଆମେ ନିଜ ମୁହଁ ଦେଖିପାରିବା ନାହିଁ। ଜଳ ଶାନ୍ତ ହେବା ଦରକାର, ମନ ବି ଶାନ୍ତ ହେବା ଦରକାର। ମନ ଶାନ୍ତ କରିବା ପାଇଁ ଆମକୁ ସାହାଯ୍ୟ କରେ ସାଇ ଭଜନ।
ଅମୃତମୟ ଓମ୍ ସାଇ ଓମ୍ ସାଇ। ସେ ଆଶା ପୁଣି ସେ ଭରସା, ସେ ଭାବ ପୁଣି ସେହି ଭାଷା, ସିଏ ପୁଣ୍ୟ ପରସନ୍ତି ପାପ ନେଇ, ଆନନ୍ଦମୟ ଓମ୍ ସାଇ ଓମ୍ ସାଇ, ଅମୃତମୟ ଓମ୍ ସାଇ ଓମ୍ ସାଇ ଓମ୍ ସାଇ। ବ୍ରହ୍ମା ମହେଶ ଓମ୍ ସାଇ, ବିଷ୍ଣୁ ସ୍ୱରୂପ ଓମ୍ ସାଇ, ତ୍ରିଲୋକନାଥ ଓମ୍ ସାଇ, ତ୍ରିକାଳ ଈଶ ଓମ୍ ସାଇ, ଦିବ୍ୟ ଆଲୋକ ଓମ୍ ସାଇ ଓମ୍ ସାଇ, ପୁଣ୍ୟଦାୟକ ଓମ୍ ସାଇ ଓମ୍ ସାଇ। ସେ ଆଦି ପୁଣି ସେ ଅନନ୍ତ, ସେ ଦିଗ ପୁଣି ସେ ଦିଗନ୍ତ, ସିଏ ଯୋଗୀ ପୁଣି ସର୍ବଯୋଗ ସାଇ, ଆନନ୍ଦମୟ ଓମ୍ ସାଇ ଓମ୍ ସାଇ, ଅମୃତମୟ ଓମ୍ ସାଇ ଓମ୍ ସାଇ ଓମ୍ ସାଇ। ନିତ୍ୟ ନୂତନ ଓମ୍ ସାଇ, ପୂଜ୍ୟ ପରମ ଓମ୍ ସାଇ, ଦୁଃଖ ତାରଣ ଓମ୍ ସାଇ, ସୁଖ କାରଣ ଓମ୍ ସାଇ, ସଂସାର ପିତା ଓମ୍ ସାଇ ଓମ୍ ସାଇ, ସକଳ ଦାତା ଓମ୍ ସାଇ ଓମ୍ ସାଇ। ସେ ଜ୍ଞାନ ପୁଣି ସେହି ଧ୍ୟାନ, ସେ ଭକ୍ତ ପୁଣି ଭଗବାନ, ସିଏ ନର ଦେହି ନାରାୟଣ ସାଇ, ଆନନ୍ଦମୟ ଓମ୍ ସାଇ ଓମ୍ ସାଇ, ଅମୃତମୟ ଓମ୍ ସାଇ ଓମ୍ ସାଇ। ସେ ଆଶା ପୁଣି ସେ ଭରସା, ସେ ଭାବ ପୁଣି ସେହି ଭାଷା, ସିଏ ପୁଣ୍ୟ ପରସନ୍ତି ପାପ ନେଇ, ଆନନ୍ଦମୟ ଓମ୍ ସାଇ ଓମ୍ ସାଇ, ଅମୃତମୟ ଓମ୍ ସାଇ ଓମ୍ ସାଇ ଓମ୍ ସାଇ ଓମ୍ ସାଇ ଓମ୍ ସାଇ ଓମ୍ ସାଇ।
ହେ ପଞ୍ଚବ୍ୟକ୍ତ ଶଙ୍କର, ହେ ନରମୁଣ୍ଡ ମାଳଧାର, ନୀଳକଣ୍ଠ ଦିଗମ୍ବର, ଓଙ୍କାର ରୂପୀ ପଶୁପତି। ପଞ୍ଚମୁଖ ତତ୍ପୁରୁଷ, ଅଘୋର, ଈଶାନ, ଯମ, ସଦ୍ୟଜାତ। ହେ ପଞ୍ଚମୁଖ ଧାରଣକାରୀ ଗୁରୁଦେବ, ଆପଣଙ୍କୁ ଆମେ ପ୍ରଣାମ କରୁଛୁ। ଏ ପ୍ରଣାମ ଆପଣ ଗ୍ରହଣ କରନ୍ତୁ।
ସେଇ ପ୍ରଣାମ ଭିତରେ କେବଳ ଅନ୍ୟମାନଙ୍କୁ ଦେଖେଇବା ଭଳି ପ୍ରଣାମ ନଥାଏ, ଅନ୍ତରର ଅନ୍ତର ସହିତ ତାଙ୍କ ପାଦପଦ୍ମରେ ନିଜର ବାହୁ ଦୁଇଟିକୁ ସତେ ଅବା ଗଜରା ମାଳ କରି ଆମେ ଗୁଡ଼େଇ ଦେଉ, ତାଙ୍କ ପାଖରେ ମଗ୍ନ ହେଇଯାଉ, ତାଙ୍କ ସାଙ୍ଗରେ ଆମେ ଯୁକ୍ତ ହେଇଯାଉ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଆପଣଙ୍କ ମନ ଭିତରେ ସାଇଙ୍କର ଯେଉଁ ଭଲ ଭଲ କଥା ଥିବ ଆମକୁ ବି ଜଣେଇବେ, ନିଶ୍ଚୟ ତାକୁ ଆମେ ବାଣ୍ଟିବୁ ଅନ୍ୟମାନଙ୍କ ପାଖରେ। ଜୟ ଶ୍ରୀ ସାଇ।